କରଡ଼ି ବା ବାଉଁଶ ଗଜା। ଅଗଷ୍ଟ ଓ ସେପ୍ଟେମ୍ବରରେ ଏହି କରଡ଼ି ମିଳିଥାଏ। ବୌଦ୍ଧ ଜିଲ୍ଲାର ଆଦିବାସୀମାନେ ଏହାକୁ ଜଙ୍ଗଲରୁ ସଂଗ୍ରହ କରି ବିଭିନ୍ନ ହାଟ ବଜାରରେ ବିକ୍ରି କରି 2 ପଇସା ରୋଜଗାର କରିଥାନ୍ତି। ଏହି କରଡ଼ି ଖାଇବାକୁ ସ୍ୱାଦିଷ୍ଟ ହୋଇଥିବାରୁ ବଜାରରେ ମଧ୍ୟ ଏହାର ଢେର ଚାହିଦା। କେଜି ପ୍ରତି ଦର ରହିଛି 100ରୁ 120 ଟଙ୍କା। ଋତୁକାଳୀନ ଏହି ବାଉଁଶ କରଡ଼ିର ଡିମାଣ୍ଡ କହିଲେ ନସରେ।
ଯେନ୍ମାନେ କଡି ଏବେ ତ ଜଙ୍ଗଲ ଟିକେ ଇଏ ହେଇଗଲାନ, ତଥାପି କଡି ନାଇଁ ହେଲେ ଲୋକର ଚଲେନି। କଡି ଭଜା କରସନ୍, କଡି ପୁରୁଗା ଗୁଟେ କରସନ୍, ଆର୍ ଖଟାରେ ତ ନିହାତି କଡି ପଡ଼ଲେ ଯେ ହେସି ଆଜ୍ଞା। ଇଏ ଆମର ଏରିଆରେ ପୁରା ଏକବାରି କଡି ଗୋଟେ ମୁଖିଆ ଜିନିଷ।
ଯେନ୍ଟାକି ଜଙ୍ଗଲରେ ବାଉଁଶରୁ ସେଟା କଡି ତିଆରି ହଉଛେ, ବାଉଁଶର ଗଜାରୁ। ଗାଁ ଗହଳି ମାନଙ୍କୁ ବି ସାଇଡ଼୍ ମାନଙ୍କୁ ଆମର ବାଉଁଶ ଯେନ୍ ଚାରା ଲଗା ହେଇ ସେନୁ ବି କଡି ବାହାରସି। ତାମାନେ ଯେ କଡି ଖାଇଛେ ସେ ଏକା ଜାନବା। ଆର୍ କଡି ତ ସବୁବେଲେ ଏଇଟା ନାଇଁ ମିଲେ, ଏ ଋତୁକାଳୀନ ଜିନିଷ ଗୋଟେ, ବର୍ଷା ଦିନେ ଖାସ କରି ମିଲସି।
କରଡି ତୁନ୍ ଭଲ୍ ଲାଗ୍ସି ବୋଲେ କରି ଘିନୁଛନ୍ ସେମାନେ, ସେ ଖଟାରେ, ହଁ, ଗ୍ରାହକ ମାନେ ଘିନୁଛନ୍। ଚକେଲ ବି ଖାଇକରି କରୁଛନ୍, ପକଡ଼ି ବି କରି କରି ଖାଉଛନ୍, ଭଲ୍ ଦୁଇ ପଇସା ରୋଜଗାର ବି କରୁଛନ୍।
କରଡ଼ି ଏକ ସୁସ୍ୱାଦ୍ୟ ଖାଦ୍ୟ। ଏଥିରେ ଭଜା, ତରକାରୀ, କରଡ଼ି ଲେଥା, ପିଠା, ବରା ପରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଏବେ ପ୍ରତି ଘର ଖାଦ୍ୟର ମେନୁରେ କରଡ଼ିର ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ରହିଥାଏ। ସେହିପରି କରଡ଼ିକୁ ଶୁଖାଇ ମଧ୍ୟ ରଖାଯାଏ, ଯାହାକୁ ହେଣ୍ଡୁଆ କହନ୍ତି। ଏହି ହେଣ୍ଡୁଆକୁ ମଧ୍ୟ ବିଭିନ୍ନ ସମୟରେ ଖିଆଯାଏ।
କରଡି ଗୋଟେ ପ୍ରଧାନ। କରଡିଟା ଆମ କେବଳ ପଶ୍ଚିମ ଓଡ଼ିଶାର ଲୋକେ ଜାନସନ୍, ଅଲଗା ଏରିଆରେ ଏଥିର କଥା କେହି ନି ଜାନନ୍। ଆର୍ କରଡି ତୁନ୍ ଯେ ଘା ଖାଇଛେ ସେ ତାର୍ ମିଠା ସେ ପାସରି ନି ପାରେ। କରଡି ତୁନ୍ଟା ତୁନର ଭିତରେ ରଜା ତୁନ୍ ଏ।
ଆଉ କଡି ଲୋକମାନଙ୍କର ମୋହ ମୋହିନେସି। ସେଥିଲାଗି ବି ପୂର୍ବ ଓଡ଼ିଶାରେ ଆମକୁ ବରା ଦେଉଛି, ଆମର ଲାଗି କଡି ଆଣିଦେବ ଯେତେବେଳେ ଗଲେ। ଆର୍ କଡିର ବାସ୍ନା ଏନ୍ତା ଇଏ ଜଣେ ଲୋକ କମ୍ ଭାତ ଖାଇବା ବେଶୀ ବି ଖାଇ ଦେଇଥାଏ।
ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।